ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ରେସିପି ନେଇକି ଆସିଛି। I Hope ଆପଣଙ୍କୁ ବହୁତ ଭଲ ଲାଗିବ। ତ ଆପଣମାନେ ତ ପାଳଙ୍ଗ ଶାଗରେ ବହୁତ କିଛି ଖାଇଥିବେ, ଯେମିତିକି ପାଳଙ୍ଗ ଶାଗ ନର୍ମାଲି ଯେମିତି ଆମେ ଆଳୁ ବାଇଗଣ ଦେଇ କରିଥାଉ ବା ପାଳଙ୍ଗ ଡାଲି କରିଥାଉ ବା ପାଲକ ପନିର କରିଥାଉ, ଆହୁରି ବିଭିନ୍ନ ରକମ ଅଛି, ଯେମିତିକି ପାଲକ ପକୋଡ଼ା, ଯାହା ବି ଆମେ କରିଥାଉ। କିନ୍ତୁ ଆଜି ମୁଁ ଗୋଟେ ଆପଣମାନଙ୍କ ପାଇଁ ଗୋଟେ ପୁରା ଏଇଟା ସମ୍ପୂର୍ଣ୍ଣ ନୂଆ, ଆପଣ ଥରେ ନିହାତି ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ତ ଆଜି ମୁଁ ବନେଇବି ମାନେ ପାଳଙ୍ଗ ସୋୟାବିନ୍, ମାନେ ଯେଟା ସୋୟାବଡ଼ିରେ ପାଳଙ୍ଗ ପକେଇକି। ତ ଆପଣମାନେ ସେଇଟା ଆକ୍ଚୁଆଲି ବହୁତ ବି ହେଲ୍ଦି ହେବ ଆଉ ଏଇଟା ନିହାତି ଥରେ ଟ୍ରାଏ କରିବେ, ଦେଖିବେ ବହୁତ ଭଲ ଲାଗିବ। ଆଉ ଯେଉଁ ଛୁଆମାନେ ମାନେ ପାଳଙ୍ଗ ଶାଗ ଖାଉଥିବେନି, ସେମାନଙ୍କୁ ଏଇଭଳିଆ ମାନେ ମୁଁ ଯେଉଁ ଭଳିଆ ଆପଣଙ୍କୁ ବତେଇବି, ଆପଣ ସେଇଭଳିଆ କରିବେ, ଦେଖିବେ ବହୁତ ଟେଷ୍ଟ ଲାଗିବ। ଆଉ ଛୁଆମାନେ ବି, ବୁଢ଼ା ମାନେ ଯିଏ ବି ହଉ, ପୁରା ବହୁତ ଖୁସି ହେଇକି ସେମାନେ ଖାଇବେ। ତ ଆଜି ପାଇଁ ମୁଁ ଏଇ ପାଳଙ୍ଗ ଶାଗର ଯେଉଁ ସୋୟାବଡ଼ି, ପାଲକ, ଯେମିତି ପାଲକ ପନିର ସେମିତି ପାଳଙ୍ଗ ସୋୟାବଡ଼ି, ଏଇଟା ମୁଁ ତା'ର ନାଁ ଦେଇଦେଇଛି। ତ ସେଇଟା ହିଁ ସେୟାର କରିବି। ଆପଣଙ୍କୁ ବହୁତ ଭଲ ଲାଗିବ। ଯଦି ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଲାଇକ୍, ସେୟାର, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି, ସେଇଟା ନିହାତି କରିବେ। ଆଉ ସବସ୍କ୍ରାଇବ୍ ବି ନିହାତି କରିବେ। ଆଉ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ବି ପ୍ରେସ୍ କରିଦେବେ, ତାହେଲେ ସବୁ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା ରେସିପିଟା।
ଏଇଠି ଦେଖନ୍ତୁ, ମୁଁ ଗୋଟେ ସସ୍ପେନ୍ରେ ପାଣି ନେଇଛି। ପାଣି ଟିକେ ଗରମ ହେଇଗଲେ ସେଥିରେ ମୁଁ ଦେଇଦେବି ସୋୟାବିନ୍। ତ ସୋୟାବିନ୍ରେ ଟିକେ ମୁଁ ଲୁଣ ଦେଇଦେବି। ଲୁଣ ଦେଇ ଦେଇକି ତାକୁ ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ 15-20 ମିନିଟ୍ ଛାଡ଼ିଦେବି, ଯେତେ ପର୍ଯ୍ୟନ୍ତ ସେଇଟା ଭଲ ଭାବରେ ସଫ୍ଟ ହେଇଛି। ଏବେ କ'ଣ କରିବା ନା, ଗୋଟେ କଢ଼େଇ ହେଉ ବା ଜାଗାରେ, ଆପଣ ଯେକୌଣସି ଜାଗାରେ ଏମିତି ନେଇନେବେ ପାଣି। ତ ପାଣିଟାକୁ ଭଲ ଭାବରେ ଆପଣ ଗରମ କରିଦେବେ। ଗରମ ଭଲ ଭାବରେ ପାଣି ହେଇଗଲା ପରେ ସେଥିରେ ଯେହେତୁ ଆମେ ପାଳଙ୍ଗ ସୋୟାବଡ଼ି କରିବା, ସେଥିରେ ଦେଇଦେବା ପାଳଙ୍ଗ ଶାଗ। ତ ତାକୁ ପାଳଙ୍ଗ ଶାଗକୁ ଦେଇ ସାରିଲା ପରେ ତାକୁ 2-3 ମିନିଟ୍ ଛାଡ଼ିଦେବା ବଏଲ୍ ହେବା ପାଇଁ। ତାକୁ ଆଉ ବେଶୀ ବଏଲ୍ କରିବେନି, 2-3 ମିନିଟ୍ ବଏଲ୍ କରିବେ। 2-3 ମିନିଟ୍ ବଏଲ୍ କଲା ପରେ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତ ସେଇ ଜାଗାରେ ଆକ୍ଚୁଆଲି ଆପଣ କ'ଣ କରିବେ ନା, ଟିକେ ଆଇସ୍ ଦେଇଦେବେ। ଦେଲେ ସେଟା ପାଳଙ୍ଗ ଶାଗ ଯେତିକି ହେଇଥିବ ସେତିକିରେ ରହିଯିବ, ଆଉ ବେଶୀ ସେ କୁକ୍ ହେବନି। ତ ଚାଲନ୍ତୁ, ୟା ପରେ ନେକ୍ସଟ ଷ୍ଟେପ୍ କ'ଣ ଦେଖିବା।
A few moments later.
ତ ଏଠି ଦେଖନ୍ତୁ, ପାଳଙ୍ଗ ଶାଗଟା ମୋର ଭଲ ଭାବରେ ଥଣ୍ଡା ହେଇଛି। ଏବେ ଆମେ କ'ଣ କରିବା ନା, ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ନେବା। ସେଥିରେ ପାଳଙ୍ଗ ଶାଗକୁ ଭଲ ଭାବରେ ତା'ର ଯାହା ବି ରସ ଥିବ ଚିପୁଡ଼ିକି ସବୁ ବାହାର କରିଦେବା। ଯାହା ବି ପାଣି ଥିବ ତାକୁ ଭଲ ଭାବରେ ଚିପୁଡ଼ି ଦେବେ। ତ ଚିପୁଡ଼ି ଦେଇ ସାରିଲା ପରେ ତାକୁ ଆମେ କ'ଣ କରିବା ନା, ସେଇଥିରେ ଆମେ କିଛି ଦେଇଦେବା ଧନିଆ ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଆପଣ ଆପଣଙ୍କର କ୍ୱାଣ୍ଟିଟି ହିସାବରେ ନେବେ ଲଙ୍କା। ତ ମୋର ଏଠି ଯେହେତୁ ଅଳ୍ପ ମୁଁ ନେଇଛି, ତ ସେଥିରେ ମୁଁ ଗୋଟେ କଞ୍ଚା ଲଙ୍କା ଦେଇକି ତାକୁ ଭଲ ଭାବରେ ଗ୍ରାଇଣ୍ଡ କରିଦେଇଛି। ଏବେ ମୁଁ କ'ଣ କରିବି ନା, ଗୋଟେ କଢ଼େଇ ବସେଇଛି। କଢ଼େଇରେ ମୁଁ କିଛି ଦେଇଦେଲି ରିଫାଇନ୍ ତେଲ। ଆପଣ ଚାହିଁଲେ ସୋରିଷ ତେଲ ବି ନେଇପାରିବେ। ତ ଏଠି ଦେଖନ୍ତୁ, ତାପରେ ଯେଉଁ ସୋୟାବିନ୍କୁ ମୁଁ ରଖିଥିଲି, ତାକୁ ଭଲ ଭାବରେ ଦୁଇ ତିନି ଥର ଚାରି ଥର କରିକି ତାକୁ ଭଲ ଭାବରେ ଧୋଇକି ତା'ର ପାଣି ସବୁ ମୁଁ ଚିପୁଡ଼ି ଦେଇଛି। ଏବେ ମୁଁ କ'ଣ କଲି ନା, ସେଇଥିରେ କଢ଼େଇରେ ଯେଉଁ ତେଲ ଦେଇଥିଲି ସେଇଥିରେ ଦେଇଦେଲି। ସେଥିରେ ମୁଁ ଟିକେ ଲୁଣ ହଳଦୀ ଦେଇଦେଲି। ତ ତାକୁ ଏବେ ଭଲ ଭାବରେ ଫ୍ରାଏ କରିଦେବା, ଯେତେ ପର୍ଯ୍ୟନ୍ତ ତା'ର ଯେଉଁ ଏକ୍ସଟ୍ରା ମଏଶ୍ଚର ସବୁ ଥାଏ ନା ସୋୟାବଡ଼ିରେ, ତ ସେସବୁ ଯେତେ ପର୍ଯ୍ୟନ୍ତ ଅବଜର୍ଭ ନ ହେଇଛି, ଯେତେ ପର୍ଯ୍ୟନ୍ତ ନ ଶୁଖିଛି ତା'ର ପାଣି, ସେତେ ପର୍ଯ୍ୟନ୍ତ ଆମେ ତାକୁ ଭଲ ଭାବରେ ଫ୍ରାଏ କରିବା। ତ ଦେଖନ୍ତୁ, ସୋୟାବଡ଼ି ହେବା ଭିତରେ ମୁଁ ଏଠି ଗୋଟେ ତା ପାଇଁ ଗୋଟେ ମସଲା ପ୍ରସ୍ତୁତ କରିନେବ। ଏଠି ଗୋଟେ ମୁଁ ନେଇ ନେଇଛି ବାଉଲ୍। ସେଥିରେ ଦେଇଦେଇଛି ଗୋଟେ ଚାମଚ ହଳଦୀ ଗୁଣ୍ଡ, ଦେଢ଼ ଚାମଚ ଲଙ୍କା ଗୁଣ୍ଡ, ଗୋଟେ ଚାମଚ ଜିରା ଗୁଣ୍ଡ, ଗୋଟେ ଚାମଚ ଧନିଆ ଗୁଣ୍ଡ। ତ ସେଥିରେ ଟିକେ ପାଣି ଦେଇଦେବ। ପାଣି ଦେଇ ସାରିଲା ପରେ ତାର ଗୋଟେ ଭଲ ଭାବରେ ପେଷ୍ଟ ପ୍ରସ୍ତୁତ କରିଦେବା, ଭଲ ଭାବରେ ପାଣି ଦେଇଦେଇକି। ଏବେ ଦେଖନ୍ତୁ, ମୋର ସୋୟାବଡ଼ି ରେଡ଼ି ହେଇଛି। ଏବେ ଗୋଟେ କଢ଼େଇ ନେଇ ନେଲି। ସେଇ ସେମ୍ କଢ଼େଇରେ ମୁଁ ଦେଇଦେଲି କିଛି ସୋରିଷ ତେଲ। ଏଇଟା ଆପଣ ସୋରିଷ ତେଲରେ ରୋଷେଇ କରିବେ, ବହୁତ ଟେଷ୍ଟ ଲାଗିବ। ତ ଏଇଠି ଦେଖନ୍ତୁ, ଜାଟିଆ ଯାହା ବି ମୁଁ ଗୋଟା ଗରମ ମସଲା ଦେଇଛି, ଆପଣଙ୍କୁ ମାନେ ସ୍କ୍ରିନ୍ ଉପରେ ମେନସନ୍ କରିଦେଇଛି, ଆପଣ ନିହାତି ସେଇଠି ପଢ଼ି ନେବେ। ତ ଏଠି ଦେଖନ୍ତୁ, ତାପରେ ମୁଁ ଯେଉଁ ଛୋଟ ଛୋଟ କାଟିକି ରଖିଥିଲି ପିଆଜ, ତାକୁ ଦେଇଦେଲି। ପିଆଜଟା ପୁରା ଭଲ ଭାବରେ ତାକୁ ଗୋଲ୍ଡେନ୍ ବ୍ରାଉନ୍ କରିବା। ତ ପିଆଜ ହେବା ପାଇଁ ପାଖାପାଖି 10 ମିନିଟ୍ ଲାଗିବ, କାହିଁକିନା ସେଟା ଆପଣ ମିଡ଼ିୟମ୍ ଫ୍ଲେମ୍ରେ ହିଁ ତାକୁ କରିବେ, ତାହେଲେ ସେଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯିବ। ତ ଏଇଠି ଦେଖନ୍ତୁ, ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି ମୋର ପିଆଜ। ଏବେ ମୁଁ କ'ଣ କରିବି ନା, ସେଥିରେ ଗୋଟେ ବଡ଼ ଚାମଚ ଅଦା ରସୁଣର ପେଷ୍ଟ ଦେଇଦେବି। ତାକୁ ଭଲ ଭାବରେ ଏମିତି ମିଶାଇଦେବି ଯେତେ ପର୍ଯ୍ୟନ୍ତ ତା'ର କଞ୍ଚା ସ୍ମେଲ୍ ନଯାଇଛି। ଏବେ କ'ଣ କରିଥିଲି ନା, ଗୋଟେ ଟମାଟୋ ଯେଉଁ କାଟିକି ରଖିଥିଲି ତାକୁ ଦେଇଦେଲି। ତ ଟମାଟୋଟା ଭଲ ଭାବରେ ହେଇସାରିଲା ପରେ ସେଥିରେ ମୁଁ ଏବେ ସବୁ ଯେଉଁ ମସଲା ପ୍ରସ୍ତୁତ କରିଥିଲି ତାକୁ ଦେଇଦେବା। ଆଉ ସେଇ ବାଟିରେ ଟିକେ ପାଣି ଦେଇଦେଇକି ତାକୁ ଭଲ ଭାବରେ ମିକ୍ସ କରିଦେବା। ମିକ୍ସ କରିସାରିଲା ପରେ ତାକୁ ପୁଣି ଛାଡ଼ିଦେବା କିଛି ଟାଇମ୍, ଯେତେ ପର୍ଯ୍ୟନ୍ତ ମସଲାରୁ ଯେମିତି ଭଲ ଭାବରେ ଅଏଲ୍ ରିଲିଫ୍ ନ ହେଇଛି। ଏବେ କ'ଣ କଲି ନା, ମୁଁ ସେଇଥିରେ ଦେଇଦେଲି କିଚେନ୍ କିଙ୍ଗ ମସଲା। ଆପଣଙ୍କ ପାଖରେ ଯଦି କିଚେନ୍ କିଙ୍ଗ ମସଲା ନଥିବ, ସେଇଠି ଆପଣ ଚିକେନ୍ ମସଲା ଦେଇପାରିବେ। ଦେଖିବେ ବହୁତ ଟେଷ୍ଟ ଲାଗିବ। ଥରେ ସେଇ କିଚେନ୍ କିଙ୍ଗ ମସଲା ଦେଇକି ବେଳେ ନିହାତି ରୋଷେଇ କରିବେ, ବହୁତ ଟେଷ୍ଟ ଲାଗିବ। ତ ଦେଖନ୍ତୁ, ମୋର ମସଲା ବହୁତ ଭଲ ଭାବରେ ହେଇଯାଇଛି। ଏବେ ଯେଉଁ ମୁଁ ପେଷ୍ଟ କରିକି ରଖିଥିଲି ପାଳଙ୍ଗ ଶାଗ, ଦେଖିପାରୁଥିବେ ପାଳଙ୍ଗ ଶାଗର ପେଷ୍ଟ, ତାକୁ ମୁଁ ଦେଇଦେଲି ସେଇ ଗ୍ରାଇଣ୍ଡିଙ୍ଗ ଜାର୍ରେ। ଆଉ କିଛି ପାଣି ଦେଇଦେବି। ପାଣି ଦେଇଦେଇକି ତାକୁ ଭଲ ଭାବରେ ସେ କଢ଼େଇରେ ଦେଇଦେଇକି ପାଣି ମସଲା ସହିତ ଭଲ ଭାବରେ ତାକୁ ମିକ୍ସ କରିଦେବି।
ତ ଦେଖନ୍ତୁ, ଭଲ ଭାବରେ ପାଣି ଦେଇ ସାରିଲା ପରେ ତାକୁ ଏମିତି ଭଲ ଭାବରେ 10-15 ମିନିଟ୍ ପାଖାପାଖି ଏହାକୁ କଷିବେ, ଯେମିତି ପୁରା ଏକଦମ ପାଳଙ୍ଗ ଶାଗଟା ମସଲା ସହିତ ପୁରା ହେଇଯିବ। ତ ଦେଖନ୍ତୁ, ପାଳଙ୍ଗ ଶାଗଟା ଯେତେବେଳେ ପୁରା ମସଲା ସହିତ ହେଇଯିବ, ତା'ର କଲର୍ ପୁରା ଚେଞ୍ଜ ହେଇକି ଏଇଭଳିଆ ହିଁ ହେଇଯିବ। ତ ଏଇଭଳିଆ ପର୍ଯ୍ୟନ୍ତ ଆପଣ ପୁରା ମସଲା ସହିତ ପାଳଙ୍ଗ ଶାଗ ମାନେ ପୁରା କଷିବେ। ତ ଏଠି ଦେଖନ୍ତୁ, ଏଇଟା ମୋର ରେଡ଼ି ହେଇଯାଇଛି। ଏବେ ଯେଉଁ ଫ୍ରାଏ କରି ରଖିଥିଲେ ସୋୟାବିନ୍କୁ, ତାକୁ ଏଥିରେ ଆଡ଼୍ କରିଦେବା। ତାକୁ ଆଡ଼୍ କରିସାରିଲା ପରେ ତାକୁ ତା ସହିତ ଭଲ ଭାବରେ ମିକ୍ସ କରିକି ତାକୁ 10 ମିନିଟ୍, 5-7 ମିନିଟ୍ ତାକୁ ଏମିତି ଛାଡ଼ିଦେବା, ଯେମିତି ସୋୟାବିନ୍ ଭିତରେ ସବୁ ମସଲା ପୁରା ପଶିଯିବ। ତାହେଲେ ସେଇଟା ବହୁତ ଟେଷ୍ଟ ଲାଗିବ। ତ ଏବେ କ'ଣ କଲି ନା, ଯେଉଁ ମୁଁ ଘର କରିଥିଲି ଗରମ ମସଲା, ତାକୁ ଦେଇଦେଲି। ତ ଏଠି ଦେଖନ୍ତୁ, ଭଲ ଭାବରେ ସୋୟାବିନ୍ ସହିତ ମସଲା କଷି ହେଇସାରିଲା ପରେ ସେଥିରେ ମୁଁ ଯେମିତି ଆବଶ୍ୟକତା ଅନୁସାରେ ମୁଁ ପାଣି ଦେଇଦେଲି। ଏଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ ପାଣି ଦେଇଛି, କାହିଁକିନା ଆମେ ଏହାକୁ ରାଇସ୍ ସହିତ ଖାଇବୁ। ଯଦି ଆପଣ ରୁଟି ସହିତ ଖାଇବେ, ତାହେଲେ ଟିକେ ଅଳ୍ପ ପାଣି ଦେବେ। ତାପରେ ଏଇଟା ଟିକେ ଗ୍ରେଭି ଗ୍ରେଭି ରହିବ, ଜୁକଜୁକିଆ ରହିବ, ତାହେଲେ ଏହାର ଟେଷ୍ଟଟା ବହୁତ ଭଲ ଲାଗିବ। ଯେ ଏବେ ଆମେ କ'ଣ କରିବା ନା, ଯେତେ ପର୍ଯ୍ୟନ୍ତ ତା ଦେହରେ ଭଲ ଭାବରେ ଫୁଟ ନ ଆସିଛି, ସେଟା ଭଲ ଭାବରେ ଫୁଟି ନଯାଇଛି, ସେତେ ପର୍ଯ୍ୟନ୍ତ ଏହାକୁ ଫୁଟେଇବା। ଏବେ ଦେଖିପାରୁଥିବେ, ଏଥିରେ ବହୁତ ଭଲ ଭାବରେ ଫୁଟି ଯାଇ ଫୁଟ ଆସିଯାଇଛି। ତ ଏବେ ଏହାକୁ ସିମ୍ କରିକି ପାଖାପାଖି 2-3 ମିନିଟ୍ ଛାଡ଼ିଦେବା। ତ 2-3 ମିନିଟ୍ ପରେ ଆମର ରେଡ଼ି ହେଇଯିବ ସୋୟାବଡ଼ି ପାଳଙ୍ଗ ତରକାରୀ। ଏଇଟା ଆପଣଙ୍କୁ ବହୁତ ଭଲ ଲାଗିବ। ଆପଣ ଏହାକୁ ରୁଟି, ପରଟା, ଭାତ ସହିତ ଖାଇପାରିବେ। ତ ଦେଖନ୍ତୁ, ବହୁତ ୟମି ଦେଖାଯାଉଛି। ନିହାତି ଥରେ ଟ୍ରାଏ କରିବେ ଆଉ ଆପଣଙ୍କର କମେଣ୍ଟ ମୋତେ କମେଣ୍ଟ ବକ୍ସରେ ନିହାତି ଜଣାଇବେ। ତ ପୁଣି ମିଶିବା ଗୋଟେ ନୂଆ ଭିଡ଼ିଓ ସହିତ, ସେତେ ପର୍ଯ୍ୟନ୍ତ ରହିଲି, ଟାଟା, ବାଇ ବାଇ, ଜୟ ଜଗନ୍ନାଥ।